ନମସ୍କାର, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ। ଆଜି ଏକ ସୁନ୍ଦର ଆର୍ଟିକାଲଟା ଆମେ ପଢ଼ିବା, ତାର ନାଁ ହେଉଛି ଦୁଇ ଅଭିନେତା। ଆମେ ସମସ୍ତେ ଜୀବନରେ ଜଣେ ଜଣେ ଅଭିନେତା, ଅଭିନେତ୍ରୀ। ଏକଥା ବହୁତ ଆଗରୁ ବଡ଼ ଜଣେ ମହାପୁରୁଷ କହିଛନ୍ତି, ଦୁନିଆ ଏକ ରଙ୍ଗମଞ୍ଚ। ଏଠି ଆମେ ସମସ୍ତେ ନିଜ ନିଜର ଅଭିନୟ କରିବାକୁ ଆସିଛନ୍ତି। ବିଭିନ୍ନ ପ୍ରକାର ରୋଲରେ ଆମେ ସମସ୍ତେ ଅଛନ୍ତି। କିଏ ପାରିବାରିକ ରୋଲ୍, କିଏ ସାଂସାରିକ ରୋଲ୍, ଯାହାକୁ ଯେଉଁଭଳିଆ, କିଏ ପାଥେଟିକ୍ ରୋଲ୍, କିଏ ଭିଲିୟନ୍ ରୋଲ୍, କିଏ ଷ୍ଟ୍ରଙ୍ଗ ରୋଲ୍, କିଏ ୱିକ୍ ରୋଲ୍, ଯାହାକୁ ଯେଉଁଭଳିଆ ରୋଲ୍ ମିଳିଛି। ଥରେ ଗୋଟେ ନାଟକରେ ଜଣେ ଯିଏ ନାଟକର ଡାଇରେକ୍ଟର ଯିଏ ଥାନ୍ତି, ନାଟକ ଅଭିନୟ ହେବା ପାଇଁ ଥାଏ। ସ୍ୱଭାବତଃ ରାଜା ରୋଲ୍ ଯିଏ କରୁଥାନ୍ତି ସେ ନାଟକରେ, ସିଏ ତାଙ୍କର ହେଭି ମାନେ ଫିଟଫାଟ ବଡ଼ି ପାଇଁ, ତାଙ୍କର ସୁନ୍ଦର ବ୍ୟକ୍ତିତ୍ୱ ପାଇଁ ସେ ରାଜା ରୋଲ୍ କରୁଥାନ୍ତି। କିନ୍ତୁ ତାଙ୍କର ଚାକର ରୋଲ୍ ଯିଏ କରୁଥିଲା, ସେ ଚାକର ରୋଲ୍ କରିବା ଲୋକର କ'ଣ ଗୋଟେ ଅସୁବିଧା ହେଲା, ସିଏ ହଠାତ୍ ସେ ନାଟକରେ କରିବାକୁ ଅକ୍ଷମ ହେଇପାରିଲେ ବା ସକ୍ଷମ ହେଇପାରିଲେ ନାହିଁ ସେ ଚରିତ୍ର ନିଭେଇବାକୁ, ସେ ରୋଲ୍ ନିଭେଇବାକୁ। ଖୋଜା ପଡ଼ିଲା କିଏ ସେ ଚାକର ରୋଲ୍ କରିବ। ଚାକର ରୋଲ୍ କରିବା ପାଇଁକା ଲାଷ୍ଟକୁ ଡାଇରେକ୍ଟର ମହୋଦୟଙ୍କୁ ଆପ୍ରୋଚ୍ କରାଗଲା ଯେ ଆଜ୍ଞା, ଆପଣ କରନ୍ତୁ ଏ ରୋଲ୍ଟା, ଆଉ କେଉଁ ଲୋକ ଆମକୁ ଜୁଟୁ ନାହାନ୍ତି। ମାଲିକ ନିଜେ ଚାକର ହେବାକୁ ପଡ଼ିବ। ତ ମାଲିକ ନିଜେ ଚାକର ରୋଲ୍ କଲେ, ଆଉ ଯିଏ ରାଜା ହେବାର କଥା ରୋଲ୍ ତ ସେ କଲେ ହିଁ, ବାକି ମାଲିକ ରାଜା ଚାକର ରୋଲ୍ କଲେ, ଆଉ ସେଟା ଦର୍ଶକଙ୍କ ମଧ୍ୟରେ ମଧ୍ୟ ବହୁତ ଆପ୍ରିସିଏଟେବଲ୍ ହେଲା, ବହୁତ ଆପ୍ରିସିଏବଲ୍ ହେଲା, ଆଉ ବହୁତ ତା ପ୍ରଶଂସା ପାଇଲେ। ସରିଲା ପରେ ସେ ମହାନୁଭବଙ୍କୁ ପଚାରିଲେ ଲୋକ, ମାନେ ତାଙ୍କ ଭିତରେ କଥା ହେଲେ ଯେ କେମିତି ଆପଣ ଚାକର ରୋଲ୍ଟା ଏତେ ବଢ଼ିଆ କରିଦେଇପାରିଲେ? ତେଣୁ ବଡ଼ ଲୋକ ହେବାରେ କିଛି ବଡ଼ କଥା ନାହିଁ, ବଡ଼ ଲୋକ ଛୋଟ ଚରିତ୍ର କରିବାରେ ସବୁଠୁ ବଡ଼ ମହାନତା ଥାଏ। ତେଣୁ ଆଜି ଡେଟ୍ରେ ଆମେ ଯେତିକି ଛୋଟ ଛୋଟ ଲୋକଙ୍କୁ ଦେଖୁଛନ୍ତି, ସେ ଛୋଟିଆ ଭଣ୍ଡାରୀ ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ, ରୋଷେଇଆ ହୁଅନ୍ତୁ, ସେଇମାନଙ୍କ ପାଇଁ ସଂସାର ଚାଲିଛି। ଦ୍ୱିତୀୟରେ ଯିଏ ଛୋଟ ଛୋଟ କାମ ବି କରୁଛନ୍ତି, ଛୋଟ ଛୋଟ ଚରିତ୍ର କରୁଛନ୍ତି, ଏଇ ଯେମିତି ଆମ ଚର୍ଚ୍ଚ ମାନଙ୍କରେ ବୋଲାହାକ କରିବା ପାଇଁ ବେହେରା ରୁହନ୍ତି, ଦ୍ୱିତୀୟରେ ଅଫିସ୍ ମାନଙ୍କରେ ପିଅନ ରହନ୍ତି। ଏଇମାନେ ଛୋଟ ଛୋଟ କାମ କରନ୍ତି, କିନ୍ତୁ ଏଇମାନଙ୍କ ଦ୍ୱାରା ବହୁତ ବଡ଼ ବଡ଼ କାମ ସବୁ ହାସିଲ ହୁଏ ବା ସଫଳ ହୁଏ। କଥା ରହିଲା ଆମେ ଦୁଇ ଅଭିନେତା ଗପଟା ପଢ଼ିବା। ଜଣେ ବେଶ ସଫଳ ଅଭିନେତାଙ୍କର ଦେଖା ହେଲା ତାଙ୍କ ପୁରୁଣା ମିତ୍ରଙ୍କ ସହିତ। ମିତ୍ର ମଧ୍ୟ ଥିଲେ ଜଣେ ଉଚ୍ଚକୋଟୀର ଅଭିନେତା। ସମସ୍ତେ ଅଭିନେତା, ସମସ୍ତେ ଅଭିନେତା। ଜୀବନରେ କିଏ ଅଭିନୟ ନ କରିନି? ଯାହା ଯିଏ ଭଲ ଅଭିନୟ ନ କରିପାରୁଛି, ଜାଣ ସେ ରୋଲରେ ଠିକ୍ କରିପାରୁନି, ରୋଲଟା ଠିକ୍ ନିଭେଇ ପାରୁନି ସେ। ତେବେ ସଫଳତାର ଶୀର୍ଷରେ ଥିବାବେଳେ ମିତ୍ର ଜଣକ ହଠାତ୍ ଅଭିନୟରୁ ସନ୍ନ୍ୟାସ ନେଇ ଅଜ୍ଞାତବାସକୁ ଚାଲି ଯାଇଥିଲେ। ଦେଖା ହେଲା ବେଳକୁ ମିତ୍ର ଥିଲେ ଅତ୍ୟନ୍ତ ସାଧାରଣ ପୋଷାକରେ ଏବଂ ଲୋକେ ତାଙ୍କୁ ଆଉ ଚିହ୍ନି ପାରୁ ନଥିଲେ। ସଫଳ ଅଭିନେତା ତାଙ୍କ ମିତ୍ରଙ୍କୁ ନିଜ ଗାଡ଼ି ଭିତରକୁ ଟାଣି ନେଇ ପଚାରିଲେ, ସଫଳତାର ଶୀର୍ଷରେ ଥିବାବେଳେ ତୁମେ ହଠାତ୍ ସବୁକିଛି ଛାଡ଼ି ଅଦୃଶ୍ୟ ହୋଇଗଲ କାହିଁକି? ଉତ୍ତରରେ ମିତ୍ର କହିଲେ, ଶାନ୍ତିରେ ରହିବା ପାଇଁ। ଆମେ ବହୁତ ଚାକିରି ଖୋଜୁଛନ୍ତି, ଟଙ୍କା ଖୋଜୁଛନ୍ତି, ଧନ ସମ୍ପତ୍ତି ଖୋଜୁଛନ୍ତି, ଅୟସ ଆରାମ ଖୋଜୁଛନ୍ତି, କିନ୍ତୁ ଶାନ୍ତି କିଏ ଖୋଜୁଛନ୍ତି? ଖୋଜୁଛନ୍ତି, ମନେ ମନେ ଶାନ୍ତି ଖୋଜୁଛନ୍ତି, କିନ୍ତୁ ଶାନ୍ତି ଖୋଜିଲେ ଶାନ୍ତି ମିଳେ ନାହିଁ। ଆକ୍ଚୁଆଲି ଶାନ୍ତି ଖୋଜିବାକୁ ହେଲେ ବହୁତ କିଛି ଅଶାନ୍ତିକୁ ଆପଣ ତଡ଼ି ଦେବାକୁ ପଡ଼ିବ ଆପଣଙ୍କ ପାଖରୁ, ହେଲେ ଯେ ଶାନ୍ତି ଆସିବ। ଆପଣଙ୍କ ଜୀବନରୁ, ଆପଣଙ୍କ ଜୀବନ ଚଳଣିରୁ, ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥାରୁ ବହୁତ କିଛି ଜିନିଷ ହଟେଇ ଦେବାକୁ ପଡ଼ିବ ଆପଣ, ତେବେ ଯେ ଆପଣ ଶାନ୍ତି ରହିପାରିବେ। ମାନିନିଅନ୍ତୁ ଆପଣ ବଡ଼ ଜିଲ୍ଲାପାଳ ଅଛନ୍ତି କି ରାଜ୍ୟପାଳ ଅଛନ୍ତି କି ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି। ସେ ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଟିଚର, ଲେକ୍ଚରଠୁ ଆରମ୍ଭ କରି ବିଡ଼ିଓ, ତହସିଲ, ସମସ୍ତ ସବୁ ଯେତେ ବଡ଼ ବଡ଼ ଅଫିସର, ଟିଚର, ଲେକ୍ଚର, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି। ତ ସମସ୍ୟା ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ହେଇକି ରହିବ ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଏଲାଉ କରୁଛନ୍ତି, ସିଏ ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ଯେଉଁଦିନ ଆପଣ ତାକୁ ଡିଲିଟ୍ କରିବାକୁ ଚାହିଁବେ ଲାଇଫରୁ, ସିଏ ଆଉ ସମସ୍ୟା ହେଲା କେତେବେଳେ? ଆଜି ଲୋକ ବେଶୀ ଅଶାନ୍ତିରେ ରହୁଛନ୍ତି ଏଇଥିପାଇଁ ଯେ ସେମାନେ ବହୁତ ଅଶାନ୍ତିର ବାତାବରଣକୁ ଭିଡ଼ିକି ଧରିକି ରହିଛନ୍ତି। ତେଣୁ ଗୋଟେ କାହାଣୀ ଅଛି କ'ଣ, ଭାଲୁ ଆଉ ଲୋକ, ଏମିତି ଗୋଟେ କାହାଣୀ। ତ ମୁଁ ଅଳ୍ପ ସଂକ୍ଷିପ୍ତରେ କହିଦେଉଛି ଯେ ଯେତେବେଳେ ଭାଲୁ ଲୋକକୁ ଧରିଥିଲା, ସେ କହୁଥିଲା ମୋତେ, ମୁଁ ଭାଲୁକୁ ଧରିଛି, ଭାଲୁ ଛାଡ଼ୁନି ମୋତେ। ଲାଷ୍ଟ ପରିସ୍ଥିତି ଏମିତି ହେଲା, ଭାଲୁ ଲୋକକୁ କାମୁଡ଼ି ଧରିଲା। ସେ କହୁଛି, ଆରେ ମୁଁ ଭାଲୁକୁ ଆଉ ଧରିନି, ଭାଲୁ ମୋତେ ଭିଡ଼ିକି ଧରିଛି। କଥା ସିଆ ହେଇଛି। ତେଣୁ ଆପଣ ଯେତେବେଳେ ପୋଜେସନ୍ ବା ପୋଜେସିଭ୍ କହୁଛି, ବସ୍ତୁ କି ଯାହା ବି ଜିନିଷ, ଘର ଦ୍ୱାର, ଜମି ବାଡ଼ି, ଘର ଦ୍ୱାର, ଚାକିରି ବାକିରି, ସବୁ ଜିନିଷ ଆପଣ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଠିକ୍ ଅଛି। ଯେତେବେଳେ ସିଏ ଆପଣଙ୍କୁ ମାଡ଼ି ବସିବ, ସେତେବେଳେ ଆପଣ ନିଜ ଅଶାନ୍ତିରେ ଘର କାଳାତିପାତ କରିବାକୁ ବାଧ୍ୟ ହେବେ।
ଭାଲୁ ଆପଣଙ୍କୁ ନ ଧରୁ, ବରଂ ଆପଣ ଭାଲୁକୁ ଧରୁଥାନ୍ତୁ। ଆପଣଙ୍କ ଇଚ୍ଛା ହେଲେ ଭାଲୁ ଛାଡ଼ିବେ, ଆପଣଙ୍କ ଇଚ୍ଛା ହେଲେ ଭାଲୁ ଧରିକି ରହିଥିବେ। କଥା ହେଉଛି, ଆପଣ ଜିନିଷକୁ ଧରିଛନ୍ତି ନା ଜିନିଷ ଆପଣଙ୍କୁ ଧରିଛି? କିଏ କାହାକୁ ଧରିଛି? ଆମେ ସବୁ ଭିଡ଼ିକି ଧରିଛନ୍ତି। ମୋ ଟଙ୍କା, ମୋ ଗାଡ଼ି, ମୋ ଘୋଡ଼ା, ମୋ ପଦପଦବୀ, ମୋର କିଛି ନେଇକି ଯିବେନି ଆପଣ। ଏଇଟା ବିଶ୍ୱାସ କରନ୍ତୁ, କିଛି ନେଇକି ଯିବେନି। ଆପଣ ଯେତେ ନିଜକୁ ଶୂନ୍ୟ ମନେ କରିବେ, କାରଣ ଆଧ୍ୟାତ୍ମିକତାର ଅନ୍ୟ ନାମ ହେଉଛି ନିଜକୁ ଶୂନ୍ୟ କରିବା। ଆଧ୍ୟାତ୍ମିକତାର ଅନ୍ୟ ନାମ ହେଉଛି ନିଜକୁ ଶୂନ୍ୟ କରିବା। ଏଇ ଯେମିତି ଲୋକମାନେ କହନ୍ତିନି, ମୁଁ ମାଳା ମାଳି ମାଳା ଜପିବି, ତୀର୍ଥ ଯିବି, ତପସ୍ୟା କରିବି, ହବିଷ ଖାଇ ହବିଷ କରିବି। ବିଭିନ୍ନ ପ୍ରକାର ଲୋକ, ଆମ ଓଡ଼ିଶା ତ 12 ମାସରେ 13 ପୂଜା ବୋଲନ୍ତି। ବିଭିନ୍ନ ପ୍ରକାର ନୀତି ନିୟମ ସବୁ ଅଛି। ମନ୍ଦିର ନଡ଼ିଆ ବାଡ଼େଇବି, ତପସ୍ୟା କରିବି, ଶ୍ରାଦ୍ଧ କରିବି, ଔଷ କ'ଣ ଯେ ଓଷା କରିବି ଇତ୍ୟାଦି କଥା ଅଛି। ତପସ୍ୟା କରିବି, ଧ୍ୟାନ କରିବି, ଏ ସବୁଥିରୁ ଗୋଟେ ଜିନିଷ ହେଉଛି ମୂଳ କଥା, ଆପଣ ନିଜକୁ ଶୂନ୍ୟ କରିବାକୁ ପଡ଼ିବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ମୁଁ ନିଜ କିଛି ନାହିଁ ବୋଲିକିରି ଆପଣ ହାତ ନ ଟେକିଛନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଶାନ୍ତି ଆପଣ ପାଇବେନି। ଶାନ୍ତି ଅନୁଭବ କରିବାକୁ ହେଲେ ଆପଣ ପ୍ରଥମେ ନିଜକୁ ନିଜେ ଦୁଇଟା ହାତ ଉପରୁ ଉଠାଇବାକୁ ପଡ଼ିବ। ଛୋଟିଆ ଉଦାହରଣ ବାଇବେଲରୁ କହୁଛି। ସମୁଦ୍ରରେ ଥାନ୍ତି ଯୀଶୁ ଆଉ କିଛି ଶିଷ୍ୟ ଥାନ୍ତି। ନୌକାରୁ ଓହ୍ଲେଇକି ଆସିବା ପାଇଁ ଜଣଙ୍କୁ ଅନୁମତି ମିଳିଲା। ଅନୁମତି ମିଳିଲା ମାନେ ପିତର କହିଲେ, ମୁଁ ମଧ୍ୟ ତୁମ ପାଖକୁ ଆସିବି। ଯୀଶୁ ଅନୁମତି ଦେଲେ, ଆସ। ସେ ସମୁଦ୍ର ଚାଲି ଚାଲି ଆସିଲା ବେଳକୁ ଦେଖୁଛନ୍ତି ଚାରିଆଡ଼େ ଢେଉ, ସମୁଦ୍ର ଚାରିଆଡ଼େ ଢେଉ ଦେଖାହେଉଛି। ସେ ଢେଉ ଦେଖି ଡରିଯାଇ ସେ ନିଜେ ବୁଡ଼ିଗଲେ। ସେ ପାଣି ଉପରେ ଚାଲିକି ଆସିବା ବେଳକୁ ନିଜେ ବୁଡ଼ିଗଲେ। ତାପରେ ସଟାକି ଯୀଶୁ ଆସିଲେ ଆଉ ତାଙ୍କ ହାତ ଧରିକି ଉଦ୍ଧାର କଲେ। ଉଦ୍ଧାର କଲେ, ତାକୁ ବଞ୍ଚାଇଲେ। କହିବା କଥା ହେଲା, ଆପଣ ଭବ ସମୁଦ୍ରରେ ଚାଲୁଛନ୍ତି। ଆପଣ ଯେତେବେଳେ ପର୍ଯ୍ୟନ୍ତ ନିଜ ହାତ ଦୁଇଟାକୁ ସରେଣ୍ଡର ନ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ କିଏ ବଞ୍ଚାଇବାକୁ ଆପଣ ଆସିବେ? ଆପଣ ଯେତେବେଳେ କହିବେ, ନାଇଁ ପ୍ରଭୁ, ମୁଁ ଆଉ ମୁଁ ପାରିବିନି, ମୋର ମୁଁ ଆପଣଙ୍କ ଆଗରେ ସରେଣ୍ଡର ହେଇଗଲେ, ହାତ ଟେକିଦେଲି, ବାସ୍, that's all. ଆପଣ ହାତ ଟେକିଲେ ମାନେ ସିଏ ଆପଣଙ୍କ ପାଖରେ ହାଜର ହେବେ। ଆଉ ଆପଣ ଯେତେବେଳେ ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ଏ ଦିଗକୁ ସେ ଦିଗ ଚାରିଦିଗକୁ ଅନେଇକିରି କିଛି ଗୋଟେ ମିଳିଯିବ ପରା, ବାଟି ଠେଙ୍ଗାଟା ମିଳିଯିବ ପରା, ମୁଁ କ'ଣ ଉପାୟ କରିଦେବି ପରା ବୋଲି ଭାବିବେ, ସେତେବେଳେ ଆପଣ ନିଜେ ସନ୍ତୁଳି ହେଉଥିବେ। ଏ କଥାକୁ ଅନେକ ଲୋକ ଭାଗ୍ୟବାଦ ବୋଲି କହିପାରନ୍ତି। ଭାଗ୍ୟବାଦୀ ଲୋକମାନେ ଏମିତି କରନ୍ତି। ଆଉ ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ଧୈର୍ଯ୍ୟରେ ବିଶ୍ୱାସ କରନ୍ତି, କର୍ମଶୀଳତା ପୁରୁଷାର୍ଥରେ କାମ ବିଶ୍ୱାସ କରନ୍ତି, ସେମାନେ କେବେ ବି ଏମିତି ମାନେ ସବୁ ଈଶ୍ୱରଙ୍କ ହାତ ଉପରେ ଟେକି ଦେଇକି ନିଜେ ତୁନି ପଡ଼ି ରହିବେ, ସେମିତି ହେବନି। ସେମିତି ଦେଖନ୍ତୁ, ଦୁନିଆରେ ସବୁ କିଛି ତାଙ୍କ ଇଚ୍ଛାରେ ଚାଲିଛି, ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି। ଯେ ତେନ୍ତୁଳି ଗଛର ପତ୍ରଟେ ବି ହଲୁଛି, ସେ ଈଶ୍ୱରଙ୍କ ଇଚ୍ଛାରେ। ମୁଁ ଆପଣଙ୍କୁ କହୁଛି କି ଆପଣ ଶୁଣୁଛନ୍ତି କି ଆପଣ ଯାହା କରୁଛନ୍ତି, ବସୁଛନ୍ତି, ଉଠିଛନ୍ତି, ଚାଲୁଛନ୍ତି, ମରୁଛନ୍ତି, ବଞ୍ଚୁଛନ୍ତି, ସବୁ ଜିନିଷ ତାଙ୍କ ଇଚ୍ଛାରେ ଚାଲିଛି। ତେଣୁ କଥା ଲେଖା ଅଛି, when God କାଣ୍ଟ ରୁଲ୍, ହି ଓଭର ରୁଲ୍। ଏବେ ସିରିଆ ଦେଶରେ ଗୃହଯୁଦ୍ଧ ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି ଦୁନିଆରେ। ତ ସମସ୍ତ ପରିସ୍ଥିତି ଦେଇକିରି ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ ଯେ ଆପଣଙ୍କ ନିଜ ଇଚ୍ଛାରେ କିଛି ନାହିଁ। ଆପଣ ନିଜେ ବସିବା, ଭାବିବା, ଚିନ୍ତା କରିବା, ଖାଇବା, ପିଇବା, ବଞ୍ଚିବା। ତେଣୁ ମୁଁ କହେ, ଆଜି ଦିନଟା ବଞ୍ଚିଛନ୍ତି, ଶାନ୍ତିରେ ଖାଇଲେ, ଦୁଇ ଗୁଣ୍ଡା ଖାଇଲେ, ଶାନ୍ତିରେ ଗୋଟେ ବସିଲେ, ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ତେଣୁ ମୁଁ ଆଗରୁ, ବହୁତ ଆଗରୁ କହିଛି ଭିଡ଼ିଓ ମାନଙ୍କରେ, ଭାବକୁ ନିକଟ ସହ ଭାବକୁ ଦୂର, ତର୍କ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଆପଣ ତର୍କ କରନ୍ତୁନି, ୟା କାହିଁ ହେଲାନି, ସେୟା କାହିଁ ହେଲାନି। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ମୁଁ ଯାହା ପାଇଛି, ଯାହା ହେଇଛି, ସବୁ ତୁମ ଦୟା ରହିଛି, ତୁମ ଶ୍ରଦ୍ଧା ରହିଛି, ତୁମ ସ୍ନେହ ରହିଛି, ତୁମ ଆଶୀର୍ବାଦ ରହିଛି। ମୋ ଭଳି ଭାଗ୍ୟ କାହାର ନାହିଁ ବୋଲି ଭାବନ୍ତୁ। ନିଜକୁ ଭାରି ଭାଗ୍ୟଶାଳୀ ମନେ କରନ୍ତୁ। ଆପଣ ଭାଗ୍ୟଶାଳୀ ମନେ, ନିଜକୁ ଆପଣ ଯେତେ ଭାଗ୍ୟଶାଳୀ ମନେ କରିବେ, ଦେଖିବେ ଆପଣ ଦୁନିଆ ସେତେ ସୁନ୍ଦର ହେବ। ମୋ ପାଖରେ ଏଇଆ ନାହିଁ, ସେୟା ନାହିଁ, ଇଏ ନାହିଁ, ଚାକିରି ହେଲାନି, ମୁଁ ପାଠ ପଢ଼ି ପାରିଲିନି, ମୁଁ ଚାକିରି କରିପାରୁନି କି ବେପାର ହେଉନି, ଏସବୁ ସବୁ ନେଗେଟିଭିଟିକୁ ଆପଣ ଛାଡ଼ନ୍ତୁ। ସକାରାତ୍ମକ ଦୃଷ୍ଟିକୋଣ ଚିନ୍ତା କରନ୍ତୁ। ମୁଁ ଯାହା ହେଇଛି, ଯାହା ହେଇଛି, ଯାହା ହେବି, ଯାହା ପାଇଛି, ସବୁ ତ ତୁମ ଦୟାରୁ। ତେଣୁ ଜଗନ୍ନାଥଙ୍କ ବଡ଼ ବଢ଼ିଆ ଭଜନଟା, ବଢ଼ିଆ ଭଜନଟା ଗୋଟେ ଅଛି, କିସ ଆଉ କହିବି କି ମାଗିବି ଆଉ ପ୍ରଭୁ, କିସ ଆଉ ଦେବି, ଏମିତି ଗୋଟେ ବଢ଼ିଆ ଭଜନଟା ଅଛି, ମୋର ମନେ ପଡ଼ୁନି। ସବୁ ତ ତମ ଦୟାରୁ ପାଇଛି କହିଲା। ଶାନ୍ତି ପାଇବାକୁ ଗଲେ ଆପଣ ସବୁ ଅଶାନ୍ତିରୁ ଦୂରକୁ ଯିବାକୁ ପଡ଼ିବ। ନିଜ ଭିତରେ ଶାନ୍ତି ଖୋଜନ୍ତୁ। ନିଜ ଭିତରେ ଶାନ୍ତି ଖୋଜିବାର ଅନ୍ୟ ନାମ ହେଉଛି ନିଜ ବିଷୟରେ ଭାବିବାକୁ ପଡ଼ିବ ଆପଣ। ମୁଁ କ'ଣ କଲି, କ'ଣ ହେଲି, କ'ଣ ହେଇନି, କ'ଣ କରିବି, କ'ଣ ପାଇଁ ଆଜି ପରିସ୍ଥିତିରେ ପଡ଼ିଛି। ନିଜ ବିଷୟରେ ଯେତେବେଳେ ଭାବିବେ, ସେତେବେଳେ ଆପଣ ନିଜକୁ ତର୍ଜମା କରିବେ, କ'ଣ ଭୁଲ ହେଲା, କେଉଁଠି ଭୁଲ ହେଲା, କ'ଣ ଠିକ୍ ହେଲା, କେଉଁଠି କ'ଣ ହେଇଗଲା। ଏ ନିଜ ନିଜ ଭିତରେ ନିଜେ ବୁଡ଼ିକି ରହିଲେ ହିଁ ଆପଣ ନିଜର ଜିନିଷଟାକୁ ତନକିବେ। ଆମେ ସବୁବେଳେ ଦୁନିଆ ବିଷୟରେ ଭାବୁଛନ୍ତି, ଇୟା ହେଇଗଲା, ଟଙ୍କା ପଇସା, ଗାଡ଼ି ଘୋଡ଼ା, ଓହୋ, ଚାକିରି, ପାଠ, ସାର୍ଟିଫିକେଟ୍, ଇୟା ସିୟା, ଦୁନିଆ କଥା ଆପଣ ଭାବୁଛନ୍ତି। ଆପଣ ନିଜେ ନିଜ ବିଷୟରେ ଭାବନ୍ତୁ, ସେଠି ସିଆ ହେଲା, ସେଠି ଇଏ ହେଲା, ମୁଁ ଠିକ୍ କଲି ନା ଭୁଲ କଲି। ନିଜେ ନିଜ ବିଷୟରେ ଭାବି ନିଜ ଭିତରେ ବୁଡ଼ିକି ରହିଲେ ହିଁ ଆପଣ ଜିନିଷଟା ପାଇପାରିବେ। ନିଜେ ନିଜ ବିଷୟରେ ବୁଡ଼ିକି ଭାବନ୍ତୁ। ଆପଣଙ୍କୁ ସାରା ସଂସାର ବିଷୟରେ ଭାବିବାକୁ କି କୁହାଯାଉନି। ସେଇ ଭିତରେ ଆପଣ ଲକ୍ଷ୍ୟ ପାଇବେ, ସେଇ ଭିତରେ ଆପଣ ନିଜର ଏଇମ୍ ପାଇବେ, ଜୀବନର ମାର୍ଗ ପାଇବେ। ତେଣୁ ନିଜେ ନିଜ ବିଷୟରେ ବୁଡ଼ିକି ଭାବନ୍ତୁ, ବୁଡ଼ିକି ଭାବନ୍ତୁ, ଦେଖିବେ ସବୁର ରାସ୍ତା ଖୋଲା ହେଇଯିବ, ରାସ୍ତା। ସଫଳ ଅଭିନେତା କହିଲେ, ଶାନ୍ତିରେ ରହିବା ଲାଗି ନିଜ କର୍ମକ୍ଷେତ୍ରରେ ସଫଳତା ଠାରୁ ଆଉ ଅଧିକା କ'ଣ ସୁଖ, ଶାନ୍ତି, ତୃପ୍ତି ପ୍ରଦାନ କରେ କି? ମିତ୍ର କହିଲେ, ମୋ ସହିତ ଆସ, ବୁଝାଇଦେବି। ତାପରେ ସେମାନେ ଗାଡ଼ିରେ ଅନେକ ଦୂର ଗଲେ। ପୁଣି ବାଟରେ ଗାଡ଼ି ରଖି ସେମାନେ ଚାଲି ଚାଲି କିଛି ଦୂର ଗଲା ପରେ ଗୋଟିଏ ନିପଟ ମଫସଲ ଗାଁରେ ପଶିଲେ। ସେଇ ଗାଁରେ ମିତ୍ରଙ୍କର କ'ଣ ଟିକେ କାମ ଥିଲା। ତେବେ କଥା ହେଲା, ସେଇ ଗାଁର କେହି ଜଣେ ହେଲେ ସଫଳ ଅଭିନେତାଙ୍କୁ ଚିହ୍ନି ନଥିଲେ। ପୃଥିବୀର ଭଗବାନଙ୍କୁ କ'ଣ ସମସ୍ତେ ଚିହ୍ନିଛନ୍ତି? ସବୁ ଖ୍ରୀଷ୍ଟିଆନ କ'ଣ ଯୀଶୁକୁ ଜାଣିଛନ୍ତି? ସବୁ ଖ୍ରୀଷ୍ଟିଆନ କ'ଣ ଯୀଶୁକୁ ଚିହ୍ନିଛନ୍ତି? ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିଛନ୍ତି? ଯୀଶୁଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି? ସବୁ ଖ୍ରୀଷ୍ଟିଆନ କହୁଛନ୍ତି। ଏମିତି ବି କେଉଁ ଜାଗା ଥାଇପାରେ ଯେଉଁଠି ମୋଦିଜୀଙ୍କର ନାଁ ବି ଲୋକ ଶୁଣି ନଥାଇପାରନ୍ତି। ଆପଣ କହିଲେ ହସିବେ, ଏଇଟା ଗୋଟେ କେମିତି କଥା ନା, ହେଇଥାଇପାରେ ତ ହବ ତ। ଆଉ ଆପଣ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ମୁଁ ଯେତିକି ଜାଣିଛି, ଏମିତି ବି ଗାଁ ଥାଇପାରେ ଯେଉଁଠି ଆମେରିକା ରାଷ୍ଟ୍ରପତି ନାଁ ଲୋକ ଜାଣିନଥାଇପାରନ୍ତି। ଏମିତି ବି ଲୋକ ଥାଇପାରନ୍ତି, ନିଜ ବାପା ଜେଜେଙ୍କ ନାଁ ତ ନାତିକି ଜଣା ନଥିବ, ଆଉ ନିଜ ଜେଜେଙ୍କ ନାଁ ନାତିକି ଜଣା ନଥିବ, ଅନ୍ୟ କଥା ଛାଡ଼। ଏମିତି ପରିସ୍ଥିତି ଆପଣ କ'ଣ କହିବେ, କ'ଣ କହିବେ? ସମସ୍ତେ ସମସ୍ତଙ୍କୁ ଚିହ୍ନିବେନି, ସମସ୍ତେ ସମସ୍ତଙ୍କୁ ଜାଣିବେନି। ଭଗବାନ ସଂସାର ଚଲାଉଛନ୍ତି, ତାମାନେ ସଂସାରଟା ସାରା ଲୋକ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ନା ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଧୂପ ଜଳାଉଛନ୍ତି ନା ତାଙ୍କୁ ସେବା କରୁଛନ୍ତି, ଆରାଧନା କରୁଛନ୍ତି କି ନାଇଁ ନା? ଈଶ୍ୱର ତଥାପି ଦୁନିଆ ଚଲାଉଛନ୍ତି। ସେ ଅକୃତଜ୍ଞ ଆଉ ଦୁଷ୍ଟମାନଙ୍କ ପ୍ରତି କୃପାବାନ ବୋଲି ଲେଖା ଅଛି ଶାସ୍ତ୍ର। ଈଶ୍ୱର ଅକୃତଜ୍ଞ, ଯେଉଁମାନେ ଧନ୍ୟବାଦ ଦିଅନ୍ତିନି, କୃପଣ ସେମାନେ। ଅକୃତଜ୍ଞ ଆଉ ଦୁଷ୍ଟମାନଙ୍କ ପ୍ରତି ମଧ୍ୟ କୃପାବାନ ଅଟନ୍ତି ପରମେଶ୍ୱର। ଦ୍ୱିତୀୟରେ, ଆପଣଙ୍କୁ ଯେଉଁ ସମସ୍ତେ ଚିହ୍ନିଥିବେ, ଆପଣ ଯେଉଁ ସମସ୍ତଙ୍କୁ ଚିହ୍ନିଥିବେ, ସେମିତି କିଛି ମାନେ ରଖନ୍ତୁ। ଏଠି ସବୁ ଚିହ୍ନା ଲୋକ ଅଚିହ୍ନା ହେଇଯାଇପାରେ। ଗୀତ ଗୁଡ଼ା ଅଛି, ଆଲବମ୍ ଗୀତ ଗୁଡ଼ା ଆମର, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ଚିହ୍ନା ମୋ ମନେ ରହେ ନା ଅଚିହ୍ନା ମୋ ମନେ ରହେ ଯେ ଚିହ୍ନା ଅଚିହ୍ନା ଚିହ୍ନା ବହୁତ କଥା ଅଛି, ବହୁତ ବହୁତ ଗୀତ ଅଛି ଆମର। ଚିହ୍ନି ଆଜି ଯିଏ ଦେଖା ହୁଏ, କାଲି ସେ ମୁଁ ମୋଡ଼ି ଦିଏ, ଏମିତି ବହୁତ କଥା ଅଛି। ତେଣୁ କିଏ ଆପଣଙ୍କୁ ଚିହ୍ନିଛି, କିଏ ଆପଣ ନିଜର ତ ପର ହେଇଯିବେ, ପର ତ ନିଜର ହେବେ। ତେଣୁ ମୁଁ କେଉଁଟା କଥାରେ କହୁଥିଲି, ଅନ୍ୟକୁ ଯିଏ ଆପଣାର କରିପାରେ ସିଏ ହିଁ ଶାନ୍ତିରେ ବଞ୍ଚିପାରିବ। କାହିଁକିନା ନିଜ ଲୋକ ହିଁ ନିଜର ଗୋଇ କାଟିବେ, ପରିବାର ହିଁ ମାଟି କରିଦେବ। ଯୀଶୁଙ୍କୁ ନିଜ ପରିବାର, ମୋଶାଙ୍କୁ ନିଜ ପରିବାର, ଯୋସେଫଙ୍କୁ ନିଜ ପରିବାର, ଦାଉଦଙ୍କୁ ନିଜ ପରିବାର, ଏଇ ନିଜ ପରିବାର ମାନେ ସେମାନଙ୍କ ପାଇଁ ବିଘ୍ନର କାରଣ ହେଇଥିଲେ, ବାଧାର କାରଣ ହେଇଥିଲେ। ମୋଶାଙ୍କ ପାଇଁ ହୁଅନ୍ତୁ କି ଯୋସେଫଙ୍କ ପାଇଁ ହୁଅନ୍ତୁ, ଦାଉଦ ପାଇଁ ହୁଅନ୍ତୁ କି କ'ଣ ଗିଦିଅନଙ୍କ ପାଇଁ ହୁଅନ୍ତୁ କି ଆଉ ଯାହା ଯେତେ ମହାପୁରୁଷ ମାନେ ବାଇବଲରେ ଲୋକମାନେ ଅଛନ୍ତି କି ଆମର ଆଜିକା ଡେଟ୍ରେ ବଡ଼ ବଡ଼ ମହାପୁରୁଷ ମାନେ, ସମସ୍ତଙ୍କ ପାଇଁ ନିଜ ପରିବାରଟା ହିଁ ବିଘ୍ନର କାରଣ ହୁଅନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ। ଏଇଟା ଆଧ୍ୟାତ୍ମିକ କ୍ଷେତ୍ରରେ। ସାଂସାରିକ କ୍ଷେତ୍ରରେ ମଧ୍ୟ ଏମିତି ହୁଏ। ଲୋକ ବହୁତ ଭଲ କିଛି ସଫଳତା ପାଇଗଲା, କିଛି ଆଚିଭ୍ କରିଗଲା, କି ବଡ଼ କାମ କରିଗଲା, କି ଭଲ ସମ୍ପତ୍ତି ବାଡ଼ି ଅର୍ଜିଲା, ଲୋକ ନିଜ ଭାଇ ବନ୍ଧୁମାନେ ହିଁ ସେମାନଙ୍କର ଜେଲସ୍ ହେଇକିରି, ଈର୍ଷାନ୍ୱିତ ହେଇକିରି ତାଙ୍କୁ ହଇରାଣ କରନ୍ତି, ହଇରାଣ। ତେଣୁ ନିଜ ପରିବାରଟା ହିଁ ନିଜର ସଂସାର, ଏଇଟା ମନେ ରଖିଥାନ୍ତୁ। ନିଜର ପରିବାରଟା ହିଁ ସଂସାର। ଆଉ ନିଜ ପରିବାରରେ ଆପଣ ଯେମିତି ଇମେଜ୍ ରଖୁଛନ୍ତି, ଯେମିତି କଣ୍ଡକ୍ଟ କରୁଛନ୍ତି, ଯେମିତି ବଞ୍ଚୁଛନ୍ତି, ସେଇଟା ହିଁ ସଂସାର ଉପରେ ରିଫ୍ଲେକ୍ଟ ହେବ। ଗାଁରେ ରିଫ୍ଲେକ୍ଟ ହେବ, ସାହିରେ ରିଫ୍ଲେକ୍ଟ ହେବ, ପଞ୍ଚାୟତରେ ରିଫ୍ଲେକ୍ଟ ହେବ, ଟାଉନରେ ରିଫ୍ଲେକ୍ଟ ହେବ, ରାଜ୍ୟରେ ରିଫ୍ଲେକ୍ଟ, ଦେଶରେ ରିଫ୍ଲେକ୍ଟ ହେବ। ତେଣୁ ନିଜ ପରିବାରଟା ହିଁ ମେନ୍। ଆପଣ ନିଜ ପରିବାର ଯାହା ନୁହନ୍ତି, ବାହାରେ ସେଇଟା ହେଇଛି ବୋଲିକି ଦେଖେଇ ହୁଅନ୍ତୁନି, ଅସୁବିଧା ଆପଣ ପଡ଼ିବ। ନିଜ ପରିବାରଟା ହିଁ ସଂସାର। ସେ ପରିବାର ଭାଇ ଭଉଣୀ, ବାପା ମା, ପିଲା ଛୁଆ, ସଂସାର, ମା ସ୍ତ୍ରୀ ପିଲା, ଏସବୁ ଏ ସମସ୍ତଙ୍କୁ ଧରିକି ଆପଣଙ୍କର ଇମେଜଟା ତିଆରି ହେବ। ଆଉ ସେଇମାନେ ଇମେଜ ଆପଣଙ୍କର ତିଆରି କରିବେ, ସେଇମାନେ ଦରକାର ପଡ଼ିଲେ ଆପଣଙ୍କୁ ମାରିବେ, ସେଇମାନେ ଆପଣଙ୍କୁ ଦରକାର ପଡ଼ିଲେ ବଞ୍ଚେଇବେ। ଆପଣ ଭାବନ୍ତୁ, ଗାଁଟା ଲୋକ ଗୋଟେ ଆଡ଼େ ହେଇଗଲେ କିଛି ଫରକ ପଡ଼ିବନି, ଯଦି ଆପଣଙ୍କ ପରିବାରଟା ଆପଣଙ୍କର ସପୋର୍ଟରେ ଅଛି। ଆପଣ ସ୍ତ୍ରୀ, ପିଲା ଛୁଆ, ପୁଅ ଝିଅ, ବାପା ମା ଯଦି ଆପଣଙ୍କ ସହିତ ସାଥିରେ ଅଛନ୍ତି, ତେବେ ଗାଁଟା କ'ଣ, ସାରା ସଂସାର ବିରୋଧ ହେଲେ ବି ଆପଣଙ୍କୁ କିଛି ଫରକ ପଡ଼ିବ। ଆଉ ଯଦି ଆପଣ ନିଜ ପରିବାରଟା ଆପଣଙ୍କର ଅସୁବିଧାରେ ପଡ଼ିଗଲା, ବିରୋଧରେ ଠିଆ ହେଇଗଲେ, ଆପଣ ଦେଶର ସାହାଯ୍ୟ କଲେ ମଧ୍ୟ ଆପଣ ହଇରାଣରେ ପଡ଼ିଯିବେ। ଦେଶର ଯାକ ଆପଣ ସାହାଯ୍ୟ କଲେ ମଧ୍ୟ ହଇରାଣରେ ପଡ଼ିବେ। ନିଜ ପରିବାର, ପିଲା ଛୁଆ, ବାପା ମା, ଭାଇ ଭଉଣୀ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ବିବ୍ଲିକାଲ ଇଣ୍ଟରପ୍ରିଟେସନରେ ଆପଣ ଯଦି ଦେଖିବେ, ନିଜ ଭାଇ ଭଉଣୀ, ବାପା ମା, ପିଲା ଛୁଆ, ଏଇମାନେ ହିଁ ବିରୋଧର ମୁଖ୍ୟ କାରଣ ହେଉଛନ୍ତି। ତେଣୁ ଶାସ୍ତ୍ର କହିଲା, ଭାବବାଦୀ ନିଜ ସ୍ୱ ଅର୍ଜିତ ସ୍ୱ ନିଜ ଜାତିରେ, ନିଜ କୁଟୁମ୍ବରେ ବା ନିଜ ପରିବାରରେ, ନିଜ ଗାଁରେ, ନିଜ ସାହିରେ ଠୁ ଛଡ଼ା ଅନ୍ୟ କୌଣସି ଜାଗାରେ କ'ଣ ହୁଅନ୍ତିନି? ଅସମ୍ମାନିତ ବା ଅମର୍ଯ୍ୟାଦା ହୁଅନ୍ତି, ଶାସ୍ତ୍ର କହିଲା ସେ। ତେଣୁ ଏ ଯେଉଁ କହୁଥିଲେ, ସେ ସାହିରେ, ସେ ଗାଁରେ ତାଙ୍କୁ କିଏ ଚିହ୍ନି ନଥିଲେ। ସଫଳ ଅଭିନେତାଙ୍କୁ ଚିହ୍ନି ନଥିଲେ। ତା ଅଭିନେତାଙ୍କୁ ଖାଇ ଖଇଚା ଲାଗିଲା, ଖଇଚା ଲାଗିଲା। ସିଏ ଭାବୁଛନ୍ତି, ମୁଁ ଯୁଆଡ଼େ ମୋତେ ଲୋକ ଚିହ୍ନୁଛନ୍ତି, ଆଉ କ'ଣ, ମୁଁ ଯୁଆଡ଼େ ଗଲେ ଲୋକ ମୋତେ ଚିହ୍ନୁଛନ୍ତି। ତାଙ୍କୁ ଦେଖିବା ଲାଗି ଠେଲା ପେଲା ଭଳି କିଛି ହିଁ ନଥିଲା। ସଫଳ ଅଭିନେତା ହତାଶ ହେଲେ। ହତାଶ ଫେରିବା ବାଟରେ ମିତ୍ର କହିଲେ, ତୁମ ଗାଁ କେମିତି ଲାଗିଲା କି? ସଫଳ ଅଭିନେତା କହିଲେ, ବିରକ୍ତିକର, ମୋଠାରେ କି ସେଠାରେ ମୋତେ କେହି ଚିହ୍ନିଲେ ନାଇଁ ବା ଚିହ୍ନି ନାହାନ୍ତି ଆଉ କ'ଣ। ମିତ୍ର କହିଲେ, ସମସ୍ୟାଟି ସେଇଠି ପରା ସମସ୍ୟା। ସଫଳତାର ଦୌଡ଼ରେ ଥିଲେ ଏଭଳି ବିରକ୍ତି ମଧ୍ୟ ଆସେ ଯେ ମୋତେ କିଏ ଚିହ୍ନୁନାହାନ୍ତି, ମୋତେ କିଏ ତୁଣ୍ଡୁନାହାନ୍ତି। ବଡ଼ ବଡ଼ ନେତା ଯଦି ଆପଣ ହେବେ, ଜୁଡ଼ି ଗଲେ ଆପଣଙ୍କୁ ଫୁଲମାଳ ପିନ୍ଧିବାର ଅଛି, ଭଲ ଚେୟାର ମିଳିବାର ଅଛି। ଏସବୁ ଲିଡରସିପ୍ ଉପରେ ତ ମୁଁ ଗୁଡ଼ାଏ କଥା ମୁଁ କହିସାରିଛି ଅଲରେଡ଼ି ଭିଡ଼ିଓ ମାନଙ୍କରେ। ବଡ଼ ବଡ଼ ନେତା ହେବେ, ବଡ଼ ମନ୍ତ୍ରୀ ହେବେ, ବିଧାୟକ ହେବେ, MP ହେବେ, MLA ହେବେ, ବୁଝିଲେ ତ? ସମସ୍ତେ ଆପଣଙ୍କ ଏରିଆରେ ହୁଏତ ଆପଣଙ୍କୁ ଜାଣିଥାଇ ପାରନ୍ତି, ତା ମାନେ ସାରା ଓଡ଼ିଶା ସାରା ଆପଣଙ୍କୁ ମନ୍ତ୍ରୀ ହେଲେ ଜାଣିଥାଇ ପାରନ୍ତି। ବିଧାୟକ, ସବୁ ବିଧାୟକ ସବୁ ଅଞ୍ଚଳରେ ଲୋକ ଜାଣିବେନି ନା। ମାନେ ତ ପାରଳାଖେମୁଣ୍ଡି ବିଧାୟକକୁ କ'ଣ ଓଡ଼ିଶା ସାରା ଲୋକ ଜାଣିବେ? ହେଇପାରିବନି, ସମ୍ଭବ। କି ମୋହନା ବିଧାୟକ କ'ଣ ସାରା ଭାରତବର୍ଷ ଯାକ ଜାଣିବେ କି? ଜାଣିବେନି, ସମ୍ଭବ ନୁହେଁ। ଯେତିକି ଅଞ୍ଚଳ ଲୋକ ସେତିକି ଜାଣିବେ। ତେଣୁ ଶାନ୍ତି ଭଙ୍ଗ ସେତେବେଳେ ହୁଏ ଯେତେବେଳେ ଆମେ ନିଜକୁ ପ୍ରତିପାଦିତ କରିବାକୁ ଚାହିଁବା। We want to prove our self. ଆମେ ପ୍ରୁଭ୍ କରିବାକୁ ଚାହୁଁ, ମୁଁ ଏଇଆ, ମୁଁ ସେୟା। ଜୋର ଜବରଦସ୍ତି ପ୍ରୁଭ୍ କରିବାର କିଛି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି। ଦୁନିଆରେ ଆମେ ନିଜେ କ'ଣ ସେଇଟା ପ୍ରୁଭ୍ କରିବା କିଛି ଦରକାର ନାହିଁ। ଆପଣ ନର୍ମାଲ ଜୀବନ ବଞ୍ଚନ୍ତୁ, ଖାଆନ୍ତୁ, ପିଅନ୍ତୁ, ହସନ୍ତୁ, ଖୁସିରେ ରୁହନ୍ତୁ। ଆଉ ବେଶୀକିରି ମୁଁ କହେ, ବେଶୀକି ବହୁତ ଇମ୍ପୋର୍ଟାଣ୍ଟ କଥା କହେ, ମୁଁ ଏଇ ଷ୍ଟ୍ରେସ୍ ଦେଉଛି ଯେ ବହି ପଢ଼ନ୍ତୁ। ଦେଖିବେ, ସେଇଥିରେ ଗୁଡ଼ାଏ ଜିନିଷ ଆପଣଙ୍କର ସମାଧାନ ହେଇଯିବ। ଆଉ ବେଶୀ ବକ୍ ବକ୍ ହେବା ଦରକାର ନାହିଁ। ବେଶୀ ଲୋକଙ୍କ ସହିତ ମିଶିବାଟା ବି ଭଲ ନାହିଁ। ମୁଁ ବି ବେଶୀ ସୋସିଆଲ ବୋଲି କାହିଁ ମନେ କରେ ନାହିଁ। ମୁଁ ବି ଗାଁ ଗହଳିରେ ବେଶୀ ଲୋକଙ୍କ ସହିତ ମିଶେ ନାହିଁ। ମୋର ବେଶୀ ଇଚ୍ଛା ନାହିଁ ମିଶିବାକୁ, କାରଣ ଫାଲତୁ କଥାବାର୍ତ୍ତା ଶୁଣିବାକୁ, ଫାଲତୁ କଥାବାର୍ତ୍ତା ଚର୍ଚ୍ଚା କରିବାକୁ ମୋତେ ଭଲ ଲାଗେ। ଯଦି ସମୟ ଅଛି ତ ମୋବାଇଲ ଟିକେ ଚଲାଏ, ଟିକେ ବ୍ରାଉଜିଂ କରେ କି ନହେଲେ ସ୍କ୍ରୋଲିଂ କରେ, ଗୁଡ଼ାଏ ନ୍ୟୁଜ୍ ପତ୍ର ଦେଖେ। ମୁଁ ବି ବାହାରେ ବେଶୀ ବୁଲାବୁଲି କରେନି, ବୁଲିବାଟା ପସନ୍ଦ କରେ ନାହିଁ ମୁଁ। ତାଠୁ ବରଂ ବେଟର୍ ହେବ ଗୋଟେ ମ୍ୟାଗାଜିନ୍ଟେ ନେଇ ଆସ କି ବହି ପୁସ୍ତକ ନେଇ ଆସ, କ'ଣ ଗୋଟେ ପଢ଼ିଦିଅ, ସେ ବିଷୟରେ ଡିଟେଲ୍ସ ନଲେଜ୍ ତୁମେ ଗେନ୍ କରିଦିଅ ବହି ପୁସ୍ତକ ଥ୍ରୋରୁ କି ନେଟ୍ ଥ୍ରୋରୁ କି ଯାହା, ସେଇଟା ମୋତେ ଠିକ୍ ଲାଗେ। ଗୋଟେ ଜାଗାକୁ ଯାଇ ଏକ୍ସପିରିଏନ୍ସ କରିକି ଆସିବାଟା ଟୁ ବେଟର୍, ସେଠୁ ପଢ଼ିକିରି ତା ବିଷୟରେ କିଛି ଜାଣିକି ଦୁଇ ପଦ କହିହେବ ଯେମିତି। କାହା ପାଖରେ ଏତେ ପଇସା ପତ୍ର ନାହିଁ ଯେ ଦେଶ ସାରା ବୁଲି ବୁଲି, ଦୁନିଆ ଯାକ ବୁଲି ବୁଲି ଜଣେ ଜଣେ ଆସିବ। ନା ଯାଇଥିଲେ ହେଇଯାଇଥିଲା, ଯାଇଥିଲେ କ'ଣ ସେ ଜିନିଷ ବିଷୟରେ ଜାଣିଛ କ'ଣ ତମେ? ସେଠି ଯାଇକିରି ଅନୁଭବ କରିକି ଆସିବାଠୁ ବେଟର୍ ଯେ ମୁଁ ବହି ପଢ଼ିଦିଅ, ତା ବିଷୟରେ କିଛି ଇନଫର୍ମେସନ୍ କଲେକ୍ସନ୍ କର। ତେଣୁ ଶାନ୍ତି ଖୋଜ ଆଉ ନିଜ ଭିତରେ ନିଜେ ଡୁବିକିରି ଶାନ୍ତି ଖୋଜ। ମୁଁ କ'ଣ ଭୁଲ କଲି, ଏଇ ଯେମିତି ମୁଁ କହୁଥିଲି ଆଉ ପୂର୍ବ ଭିଡ଼ିଓ ମାନଙ୍କରେ, ନିଜର ଆତ୍ମସମୀକ୍ଷା କରିବା, ନିଜ ଅନ୍ତର୍ମୁଖୀ ହେବା ପ୍ରକ୍ରିୟାଟାକୁ ମୁଁ କହେ। ଅନ୍ତର୍ମୁଖୀ ହୁଅ, ବାହ୍ୟମୁଖୀ ନାହିଁ। ବାହାରେ କ'ଣ ହେବ, କ'ଣ ପିନ୍ଧିବ, କ'ଣ ଖାଇବ, କ'ଣ ନାଚିବ, ଏସବୁ ଜିନିଷରୁ ଦୂରେଇ ଯାଇକିରି ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ, ନିଜ ଭିତରେ ଡୁବିକି ରହିଲେ ତୁମେ ଜିନିଷଟା ବୁଝିପାରିବ, କେଉଁଠି ଭୁଲ ହେଉଛି, କ'ଣ ଠିକ୍ ଅଛି, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି। ଏସବୁ ଜିନିଷ ଏଇଟା ଛୋଟିଆ ଜିନିଷ ନାହିଁ। ଏ ପ୍ରକ୍ରିୟାଟି is not easy ପ୍ରକ୍ରିୟା ନୁହଁ, ଏତେ ସହଜ ପ୍ରୋସେସ୍ ନାହିଁ ଏଇଟା। ଏ ପ୍ରକ୍ରିୟା କରିବା ପାଇଁ ଘଣ୍ଟା ଘଣ୍ଟା, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଆପଣଙ୍କୁ ଧ୍ୟାନ ତପସ୍ୟା କରିବାକୁ ପଡ଼ିବ। ନିଜ ଭିତରେ ଡୁବିକି ରହିବାକୁ ପଡ଼ିବ। ନିଜ ଭିତରେ ଗୋଟେ ଖୋଜ କରିବାର ଅଛି, ଗୋଟେ ସର୍ଚ୍ଚ କରିବାର ଅଛି, ସର୍ଚ୍ଚ ରିସର୍ଚ୍ଚ ଚାଲିବାର ଅଛି, ଖୋଜା ଆଉ ଗବେଷଣା ଚାଲିବାର ଅଛି, ହେଲେ ଗୋଟେ ଜିନିଷ ହେବ। ନିଜ ଭିତରେ ଖୋଜିବାକୁ ପଡ଼ିବ, ନିଜ ଭିତରେ ଗବେଷଣା କରିବାକୁ ପଡ଼ିବ, କ'ଣ ପାଇଁ, କିସ, କ'ଣ ଭଲ ପାଉଛି, ମୁଁ କ'ଣ କରୁଛି, କେଉଁଟା ମୋତେ ଭଲ ଲାଗୁଛି, କ'ଣ ହେଉଛି ନ ହେଉଛି, ଏ ଭିତରେ ଗବେଷଣା ଚାଲିବାର ଅଛି ଆପଣଙ୍କ ଦ୍ୱାରା। ସର୍ଚ୍ଚ ରିସର୍ଚ୍ଚ, ଖୋଜା ଗବେଷଣା ଚାଲିବାର ଅଛି, ହେଲେ ଗୋଟେ ବାଟ ପାଇବ। ମୂଳ କଥାଟା ସେୟା। ଏତିକି ସହିତ ରହୁଛି, ଧନ୍ୟବାଦ।